ସୁବ୍ରତ ଆର୍ୟ ଆଜିର ଏହି ନୂଆ ବିଷୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜିର ଏହି ବିଷୟ ଜାଣିଲେ ପିତ୍ତଜନିତ ଯେତେ ମଧ୍ୟ ରୋଗ ଅଛି ତାହା ଆପଣମାନେ ନିଜେ ନିଜ ଘରରେ ନିରାକରଣ କରିପାରିବେ। ଡାକ୍ତରଖାନା ଯିବାକୁ ପଡ଼ିବ ନାହିଁ, ଅଧିକ ଖର୍ଚ୍ଚ ହେବ ନାହିଁ, କମ୍ ସେ କମ୍ ଖର୍ଚ୍ଚରୁ ନିଜର ଘରରେ ଆପଣମାନେ ନିଜର ପିତ୍ତଜନିତ ରୋଗକୁ ଠିକ୍ କରିପାରିବେ। ସେଥିପାଇଁ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ପିତ୍ତ କ'ଣ? ଅଗ୍ନିର ଅଧିକ ବୃଦ୍ଧି ହେବା ଦ୍ୱାରା ପିତ୍ତଜନିତ ରୋଗ ହୋଇଥାଏ, ଗରମର ଅଧିକ ହେବା ଦ୍ୱାରା ପିତ୍ତଜନିତ ରୋଗ ହୋଇଥାଏ, ଖାଦ୍ୟର ଠିକ୍ ଟାଇମରେ ନ ଖାଇବା ଦ୍ୱାରା ଆମକୁ ପିତ୍ତଜନିତ ରୋଗ ହୋଇଥାଏ, ଗରମ ହୋଇଥାଏ, ଏସିଡ୍ ହୋଇଥାଏ। ତ ଏହି ଜିନିଷକୁ କିପରି ଭାବରେ ଭଲ କରାଯାଇପାରିବ? ତ ପ୍ରଥମେ କାରଣକୁ ଜାଣିକି କାର୍ଯ୍ୟ କରିବାକୁ ପଡ଼ିବ। କାରଣ କ'ଣ? ଖାନା ପିନା ଠିକ୍ ନ ହେବା ଦ୍ୱାରା ଆମର ପିତ୍ତଜନିତ ଆମର ଏସିଡ୍ ହେଉଛି। ତ ଠିକ୍ ଆମେ ଖାଦ୍ୟ ଖାଇବେ, ତା ଫଳରେ ପିତ୍ତଜନିତ ରୋଗ ହେବ ନାହିଁ। ଓ ଥଣ୍ଡା ଜିନିଷ, ଥଣ୍ଡା ଜାତୀୟ ଖାଦ୍ୟକୁ ଖାଇବେ, କ୍ଷାରିଆ ଜାତୀୟ ଖାଦ୍ୟ ଖାଇବେ, ଗାଜର ଖାଇବେ, ଲାଉ ଖାଇବେ, ତାପରେ ଏଲୋଭେରା ଖାଇବେ, ତାପରେ ଅଁଳା ଖାଇବେ। ଏପରି ଥଣ୍ଡା ଜନିତ ଜିନିଷମାନ ଖାଇଲେ ଆମର ପିତ୍ତଜନିତ ଆମର ଏସିଡ୍ ଠିକ୍ ହେବ ଓ ଯାହାଫଳରେ କି ଆମକୁ ଏସିଡ୍ ମଧ୍ୟ ହେବ ନାହିଁ। ତ ସେଥିପାଇଁ ଆପଣମାନେ ଥଣ୍ଡା ଜନିତ ଜିନିଷ ଖାଆନ୍ତୁ ଓ ଗରମ ଜନିତ ଜିନିଷ ଖାଆନ୍ତୁ ନାହିଁ। ଓ ଯେତେବେଳେ ମଧ୍ୟ ଖାଉଛନ୍ତି ସେତେବେଳେ ଘଣ୍ଟେ ପୂର୍ବରୁ କିମ୍ବା ଘଣ୍ଟେ ପରେ ପାଣି ପିଅନ୍ତୁ ଓ ଯେତେବେଳେ ଖାଉଛନ୍ତି ଘଣ୍ଟେ ଭିତରେ ପାଣି ପିଅନ୍ତୁ ନାହିଁ, କାହିଁକି ନା ତାହା ପିଇବା ଦ୍ୱାରା ଆମର ଖାଦ୍ୟ ହଜମ ହୋଇନଥାଏ ଓ ଖାଦ୍ୟ ହଜମ ନ ହୋଇପାରିଲେ ଆମକୁ ଅନେକ ପ୍ରକାରର ରୋଗ ହୋଇଥାଏ। ସେଥିପାଇଁ ଏହି ପିତ୍ତଜନିତ ରୋଗରୁ ବଞ୍ଚିବା ପାଇଁ ଆମକୁ ଏଲୋଭେରା ଖାଇବାକୁ ପଡ଼ିବ, ଅଁଳା ଖାଇବାକୁ ପଡ଼ିବ, ଥଣ୍ଡା ଜନିତ ଖାଦ୍ୟ ଖାଇବାକୁ ପଡ଼ିବ। ତ ଏହି ଥଣ୍ଡା ଜନିତ ଖାଦ୍ୟ ଖାଆନ୍ତୁ, ଲାଉ ଖାଆନ୍ତୁ, ନିଶ୍ଚିତ ଭାବରେ ପିତ୍ତଜନିତ ରୋଗ ଠିକ୍ ହେବ। ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଓ ଯଦି କିଛି ମେଡ଼ିସିନ ବାବଦରେ କିଛି ଦରକାର ଅଛି, ଆମର ଆୟୁର୍ବେଦିକ ଦୋକାନରେ ଆପଣମାନେ ଔଷଧ ଦୋକାନରେ ପାଇପାରିବେ। ତ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।